ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ଶୀତର ପରିମାଣ ଏତେ ଅଧିକା ଯେ ଅପରାହ୍ନ ଯାଏଁ ସୂର୍ଯ୍ୟଦେବଙ୍କ ଦର୍ଶନ ମଧ୍ୟ ମିଳୁନାହିଁ। କୋହଲା ପାଗ ତା ସାଙ୍ଗକୁ ପବନ ଶୀତର ପରିମାଣକୁ ଅଧିକ ବଢ଼ାଇ ଦେଇଛି। ଖାଲି ଦିନରେ ନୁହେଁ, ରାତିରେ ପରିସ୍ଥିତି ଅଧିକ ଉଦ୍ବେଗଜନକ ହୋଇପଡ଼ୁଛି। ସନ୍ଧ୍ୟା 7ଟା ପରେ ବାହାରକୁ ବାହାରିବା ସତେ ଯେପରି ମୁସ୍କିଲ ହୋଇପଡ଼ିଛି। ଗତକାଲି ବି ରାଜ୍ୟର ବହୁ ସହରରେ ପାରଦ 10 ଡିଗ୍ରୀ ତଳେ ଥିଲା। ରାଜଧାନୀ ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଅପରପକ୍ଷରେ ଆସନ୍ତା 1 ତାରିଖ ପରେ ଶୀତ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 1 ତାରିଖରୁ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ହୋଇପାରେ। ଆଉ ଏହାର ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଷ୍ଟିଲ୍ ସିଟି ରାଉରକେଲା କିଭଳି ରହିଛି ଶୀତର ପ୍ରକୋପ, ଏନେଇ ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ଏବଂ ଆପଣ ରାଉରକେଲାରେ ଅଛନ୍ତି, ଜାଡ଼ର ପ୍ରଭାବ କେତେ ରହିଛି, ଲୋକେ କେତେ ହଇରାଣ ହରକତ ହେଉଛନ୍ତି ଏଇ ଜାଡ଼ ମାଡ଼ ପାଇଁ?
ଦେଖନ୍ତୁ ଅପୂର୍ବ, ମୁଁ କହିବା ପାଇଁ ଚାହିଁବି ଷ୍ଟିଲ୍ ସିଟି ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା ତେବେ ପାହାଡ଼ିଆ ଅଞ୍ଚଳ, ତେଣୁକରି ଶୀତର ପ୍ରଭାବଟା ବେଶୀ ରହିଛି। ତେଣୁକରି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସିଧାସଳଖ ଆମେ ପ୍ରତିକ୍ରିୟା ହିଁ ନେବା। ମୋତେ ତ ଅନୁଭବ ହେଉଛି ଯେ ସତେ ଯେମିତି ଶୀତ ଏବଂ ଜାଡ଼ କର୍ଫ୍ୟୁ ଜାରି କରିଛି। ତେଣୁକରି ପ୍ରତିକ୍ରିୟା ନେବା ଯେଉଁମାନେ ରାଉରକେଲା ବାସିନ୍ଦା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ 5-6 ଦିନ ହେଲା ଶୀତର ଜାଡ଼ର କେତେ ଅସ୍ତବ୍ୟସ୍ତ ହେଉଛି ଜୀବନ?
ନିଶ୍ଚିତ ଭାବରେ ରାଉରକେଲାରେ ଥଣ୍ଡା ବହୁତ ଜୋର ବଢ଼ିଯାଇଛି। ଆପଣ ଅନୁଭବ କରିପାରୁଥିବେ, 3-4 ଦିନ ହେଲାଣି ଆମେ ମର୍ଣ୍ଣିଂ ୱାକ୍ ତ ନିଶ୍ଚିତ ଭାବରେ ଆସୁଛୁ, ବଟ୍ ବହୁତ ଥଣ୍ଡା ସତ୍ତ୍ୱେ ବି ଆମେ ଆସୁଛୁ।
ଆଜ୍ଞା, ଯେଉଁମାନେ ଗରିବ ଲୋକ, ଯାହା ପାଖରେ ଘର ନାହିଁ, ଯାହା ପାଖରେ କିଛି ବ୍ୟବସ୍ଥା ନାହିଁ ଶୀତରୁ ବଞ୍ଚିବା ପାଇଁ, ତାଙ୍କ ଅବସ୍ଥା କେମିତି ହେଉଥିବ, କ'ଣ ଭାବନ୍ତି ଆପଣ?
ବଡ଼ ଦୟନୀୟ ଅବସ୍ଥାରେ ସେମାନେ ନିଶ୍ଚିତ ଭାବରେ ଥିବେ। ଆଉ ଆମର ବହୁତ ଭାଇମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ବି କରୁଛନ୍ତି।
ନିଶ୍ଚିତ ରୂପେ। ଆହୁରି କିଛି ପ୍ରତିକ୍ରିୟା ନେବା ଅପୂର୍ବ ରଞ୍ଜନ, ଯେଉଁମାନେ ସକାଳୁ ଆସିକି ଶୀତରୁ ବଞ୍ଚିବା ପାଇଁ ଟିକିଏ ନିଜକୁ ରିଲାକ୍ସ କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି। मैडम, क्या कहना चाहेंगे, आज ठंडा से बचने के लिए क्या कर रहे हैं आप?
हम वॉक में आते हैं, बहुत ज़्यादा ही ठंडा है, तो देख ही सकते दूर तक कुछ दिखाई नहीं दे रहा। स्वेटर पहन के वॉक में आना पड़ रहा है। राउरकेला में कुछ ज़्यादा ही ठंडा हो रखा है।
जी, बोला जा रहा है कि 5 या 6 डिग्री टेम्परेचर है अभी राउरकेला टेम्परेचर।
नहीं है, सच में है, क्योंकि हम वॉक करके भी हमको पसीना नहीं निकल रहा है। वो ज़्यादा ही ठंडा है राउरकेला में।
ଦେଖି ଶୁଣିପାରୁଥିଲେ ଅପୂର୍ବ ରଞ୍ଜନ, ଜଣେ ମହିଳା ଥିଲେ ଯାହାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କହୁଥିଲେ ଯେ 5 ଡିଗ୍ରୀ 6 ଡିଗ୍ରୀ ଟେମ୍ପରେଚରକୁ ମଧ୍ୟ ଖସି ଆସିଛି ଏଇ ତାପମାତ୍ରା ଏବଂ ଜାଡ଼ରୁ ବଞ୍ଚିବା ପାଇଁ କିଏ ଟିକେ କେବଳ ଯେ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଯେଉଁଠି ଟିକେ ନିଆଁ ପାଉଛନ୍ତି ସେଠି ସେମାନେ ରହିକି ସେମାନେ ନିଜକୁ ଗରମ କରୁଛନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବା ଏଇ 4-5 ଦିନ ହେଲା ଯେଉଁ ଜାଡ଼ ହେଉଛି, ବୋଧେ ମନେ ହେଉଛି ଯେ 7-8 ବର୍ଷ ପୂର୍ବରୁ ଏମିତି ଜାଡ଼ ହେଇଥିଲା।
ହଁ, ଏବେ ତ ଏଇ 4-5 ଦିନ ହେଲାଣି ଯେଉଁ ଭାବରେ ହେଉଛି, ଲାଗୁଛି ଆଗକୁ ଆହୁରି ବୋଧେ ବଢ଼ିପାରେ। ଆଉ ସେଥିପାଇଁ ଟିକେ କସରତରେ କିଛି ଆମେ ଚାହୁଁଛୁ କରିକିରି ଦେହକୁ ଫୁର୍ତ୍ତି କରିବୁ ଆଉ ଗରମ କରୁଛୁ।
ଆପଣ କ'ଣ, ଆପଣ ସ୍ୱେଟର ପିନ୍ଧନ୍ତି, ଶୀତ ଲାଗୁନି?
ଶୀତ ତ ଲାଗୁଛି, କିନ୍ତୁ ତାକୁ କଣ୍ଟ୍ରୋଲ କରିବାର ଶକ୍ତି ଦରକାର। ସେଥିପାଇଁ ବୋଲି ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ଖୁବ୍ ଜୋରରେ ଯିବା ଆସିବା କରିବାକୁ ପଡ଼ିବ, ତାହେଲେ ଦେହରେ ଅଟୋମେଟିକ୍ ଗରମଟା ବାହାରିବ ଆଉ ଭଲ ଲାଗୁଛି।
ଆଜ୍ଞା, ଏପଟକୁ ପଳେଇ ଆସନ୍ତୁ, କ'ଣ କହିବା ପାଇଁ ଚାହିଁବେ, ଶୀତକୁ କେମିତି ଆପଣ ଶୀତକୁ କେମିତି ବଞ୍ଚୁଛନ୍ତି?
ଏବେ 6 ଡିଗ୍ରୀ ଆଜି ଟେମ୍ପରେଚର୍ ଅଛି ଆମ ରାଉରକେଲାରେ। ଥଣ୍ଡା ବହୁତ ବଢ଼ିଲାନି ଆଉ ଭଲ ଲାଗୁଛି। ଥଣ୍ଡାର ଦିନ, ଥଣ୍ଡା ହେବା କଥା। ଆଉ ମୁଁ ସମସ୍ତଙ୍କୁ କହିବି ଆସିକି କମ୍ ସେ କମ୍ ଏକ୍ସରସାଇଜ୍ କରନ୍ତୁ। ବହୁତ ଭଲ ମୌସମ ଅଛି ୱାକିଂ ଏକ୍ସରସାଇଜ୍ ପାଇଁ।
ନିଶ୍ଚିତ
ବହୁତ ଆମେ ଏନ୍ଜୟ କରୁଛୁ ଥଣ୍ଡା।
ଦେଖିପାରୁଥିଲେ। ତେବେ ଆମେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଅପୂର୍ବ, ଯେହେତୁ ଜାଡ଼ରୁ ବଞ୍ଚିବା ପାଇଁ ଆମେ ପୁରା ସହର ତମାମ ସକାଳୁ ସକାଳୁ ବୁଲୁଥିଲୁ, ବିଭିନ୍ନ ସ୍ଥାନକୁ ଯାଇଥିଲୁ, ସମସ୍ତ ଜାଗାରେ ଦେଖୁଥିଲେ ଯେ ଶୀତରୁ ବଞ୍ଚିବା ପାଇଁ ସମସ୍ତେ ନିଜକୁ ନିଆଁର ଆଶ୍ରୟ ନେଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଦିନ ତମାମ ମଧ୍ୟ ଅପୂର୍ବ କୋହଲା ପବନ, କୋହଲାପନ ମାଡ଼ କରୁଛି। ସୂର୍ଯ୍ୟ ତ ଦେଖା ଦେଉଛନ୍ତି, କିନ୍ତୁ ସୂର୍ଯ୍ୟ ସେମିତି ତାଙ୍କର କିରଣ ଯେଉଁ ରହିଛି ସେମିତି ପ୍ରଖର ନାହିଁ ଯେ ଯାହା ପାଇଁ ସେଥିରୁ ବଞ୍ଚି ହେବ। ଏବଂ ସମସ୍ତେ ଯେଉଁଠି ଟିକେ ନିଆଁ ପାଇଲେ ସେଥିରେ ଟିକେ ନିଆଁରୁ ବଞ୍ଚିବା ପାଇଁ ଟିକେ ମଧ୍ୟ ସେମାନେ ନିଆଁ ତାପୁଛନ୍ତି।